ନମସ୍କାର, ମୁଁ Smita, Smita kitchen ଓଡ଼ିଆକୁ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ share କରିବି ବାଦାମର mixture. ଆପଣ ଘରେ ଥିବା ଅଳ୍ପ କିଛି ସାମଗ୍ରୀରେ ପ୍ରସ୍ତୁତ କରି ଖାଇପାରିବେ। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିବ। ଯଦି ଭଲ ଲାଗିବ, ମୋ ଚ୍ୟାନେଲକୁ like କରିବେ, ସାଙ୍ଗମାନଙ୍କ ସହିତ ନିଶ୍ଚୟ share କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ please ମୋ ଚ୍ୟାନେଲକୁ subscribe କରିବାକୁ ଭୁଲିବେନି। ଆଉ ଯଦି ଏମିତି ନୂଆ ନୂଆ ଭିଡ଼ିଓର notification ଚାହୁଁଛନ୍ତି, ତାହେଲେ bail ଆଇକନ୍କୁ press କରିବାକୁ ମଧ୍ୟ ଭୁଲିବେନି। ଏବେ ଚାଲନ୍ତୁ ଦେଖିବା ଆଜି ବାଦାମର mixture ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ନେଇଛି 150 ଗ୍ରାମର ବାଦାମ। ଆପଣ ଚୋପା ଛଡ଼ା ମଧ୍ୟ use କରିପାରିବେ। ଏଇଟା ମୁଁ କଞ୍ଚା ବାଦାମ ହିଁ ନେଇଛି, ଆପଣମାନେ କଞ୍ଚା ହିଁ ନେବେ, ତାହେଲେ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିବ। 25 ଗ୍ରାମର ମୁଁ ଏଠି ବୁଟ ଡାଲି ନେଇଛି, 25 ଗ୍ରାମର ଅରୁଆ ଚାଉଳ, ଅଳ୍ପ କିଛି ଭେସୁଙ୍ଗା ପତ୍ର। ମୁଁ ଏଠି ଦୁଇଟି ବଡ଼ ସାଇଜ୍ର ପିଆଜ ନେଇଛି, ତାକୁ ମୁଁ ଏମିତି ପତଳା ପତଳା କରି କାଟି ନେଇଛି। ଆପଣମାନେ ନିଶ୍ଚୟ ପତଳା ପତଳା କରି କାଟି ନେବେ। ମୁଁ ଏଠି ଦୁଇଟି ବଡ଼ ସାଇଜ୍ର ଆଳୁ ନେଇଛି, ତାକୁ ମଧ୍ୟ ଚୋପା ଛଡ଼େଇକି ଏମିତି ପତଳା ପତଳା ସାଇଜ୍ରେ କାଟି ନେଇଛି। ଅଳ୍ପ କିଛି କିସମିସ୍ ମୁଁ ଏଠି ବ୍ୟବହାର କରିଛି। ଆପଣମାନେ ଚାହିଁଲେ ମଧ୍ୟ କାଜୁ ଆଉ ପିସ୍ତାର use କରିପାରିବେ। ଗୋଟେ ବୁଦାର ରସୁଣ, 8ରୁ 10ଟି ଶୁଖିଲା ଲଙ୍କା ଆଉ 3ଟି କଞ୍ଚା ଲଙ୍କା ନେଇଛି। ଆପଣଙ୍କୁ ଯେତିକି ରାଗ ଖାଇବାକୁ ପସନ୍ଦ, ଆପଣ ସେଇ ଅନୁସାରେ ଲଙ୍କାର ପରିମାଣଟା କମ୍ ବେଶୀ ନେଇପାରିବେ। ଆବଶ୍ୟକ ଅନୁସାରେ ଲୁଣ, ଛାଣିବା ପାଇଁ refine ତେଲ। ଏବେ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ସ୍ୱାଦିଷ୍ଟ ବାଦାମର mixture, ଯେଉଁଟା ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ ଆଉ କମ୍ ସମୟରେ ମଧ୍ୟ ଆପଣମାନେ ପ୍ରସ୍ତୁତ କରିପାରିବେ। କଢ଼େଇରେ ମୁଁ ଏବେ ତେଲକୁ ଦେଇ ନେଇଛି ଆଉ gas on କରି ନେଇଛି ମଧ୍ୟ। ଆମର ତେଲ ମଧ୍ୟ ଗରମ ହେଇ ଆସିଲାଣି। ଆପଣମାନେ ଟିକେ ବେଶୀ ପରିମାଣରେ ତେଲ ଦେବେ। ଏମିତି ଛଣା ଆପଣମାନଙ୍କ ପାଖେ ଯଦି ଥିବ, ଏଇ ଛଣା ଯେମିତି ତେଲରେ ବୁଡ଼ି ପାରୁଥିବ, ସେମିତି ଆପଣମାନେ ତେଲ ଟିକେ ବେଶୀ use କରିବେ। ଏବେ ଆମର ତେଲ ଭଲସେ ପୁରା ଗରମ ହେଇଗଲାଣି। ଏବେ ଆମେ ଛାଣିବା ପ୍ରଥମେ ବାଦାମକୁ। ଏବେ ଆମର ଯେଉଁ ତେଲ ଗରମ ହେଇକି ଅଛି, ଆମେ ଛଣାକୁ ତା ଉପରେ ଏମିତି ରଖିନେବା। ଧୀରେ ଧୀରେ ଆପଣମାନେ ଏମିତି ରଖିବେ, ବେଶୀ ପରିମାଣରେ ବୁଡ଼େଇ ନେବେନି, ନଚେତ୍ ବାଦାମ ପୋଡ଼ିଯିବ। ଏଇ ଟାଇମ୍ରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍ଟି ମିଡ଼ିୟମରେ ହିଁ ରଖିଥିବେ। ଆପଣଙ୍କର ଦେଖିବେ ଯେତେବେଳେ ବାଦାମଟି ହାଲକା brown colour ହେଇଯିବ, ଆଉ ଆପଣମାନେ ଜାଣିପାରିବେ ଯେ ସେଇ ଟାଇମ୍ରେ ଆପଣଙ୍କର ବାଦାମ ପୁରା ଭଲସେ ଛାଣି ହେଇଗଲାଣି ବୋଲିକା। ଦେଖନ୍ତୁ, ଏମିତି ଅଳ୍ପ ହିଁ ବୁଡ଼େଇବେ, ପୁରା ବେଶୀ ପରିମାଣରେ ବୁଡ଼େଇ ଦେବେନି, ନଚେତ୍ ପୋଡ଼ିଯିବ। ଏବେ ଦେଖନ୍ତୁ ଆପଣମାନେ, ଆମର ବାଦାମଟା ହାଲକା brown colour ହେଇଗଲାଣି। ଏବେ ଏଇଥିରୁ ଆପଣମାନେ ଜାଣିପାରିବେ ଯେ ବାଦାମଟା ଆମର ଭଲସେ ଛାଣି ହେଇଗଲାଣି। ଏବେ ଆମେ ଅଲଗା ଜାଗାକୁ କାଢ଼ି ନେବା ଆଉ same ପ୍ରୋସେସ୍ରେ ମଧ୍ୟ ବାକି ବାଦାମ ଛାଣିବା।
କରିବା, ସବୁକୁ mix କରିନେବା। ଏବେ ସବୁକୁ ଆମେ ବହୁତ ଭଲସେ ଏମିତି ହାଲକା ହାତରେ ମିଶାଇ ନେବା। ଏବେ ମୁଁ ସବୁକୁ ବହୁତ ଭଲସେ ମିଶାଇ ଦେଇଛି। ଏବେ ଆମେ ଯେଉଁ ଲୁଣ ରଖିଥିଲେ, ତାକୁ ୟା ଉପରେ ଅଳ୍ପ ଏମିତି ପକାଇ ନେବା। ଆପଣମାନେ ଚାହିଁଲେ ମଧ୍ୟ ୟା ଉପରେ chaat ମସଲା ବ୍ୟବହାର କରିପାରିବେ। ଏଇଟା ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ବନିକି ready ହେଇଗଲା ବାଦାମର mixture, ଯେଉଁଟା କମ୍ ସମୟ ଆଉ ଘରେ ଥିବା ସାମଗ୍ରୀରେ ଆପଣମାନେ ପ୍ରସ୍ତୁତ କରି ଖାଇପାରିବେ। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିବ। ଯଦି ଭଲ ଲାଗିବ, ମୋ ଚ୍ୟାନେଲକୁ ନିଶ୍ଚୟ like କରିବେ, ସାଙ୍ଗମାନଙ୍କୁ ନିଶ୍ଚୟ share କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ please ମୋ ଚ୍ୟାନେଲକୁ subscribe କରିବାକୁ ଭୁଲିବେନି। ଆଉ ଯଦି ଏମିତି ନୂଆ ନୂଆ ଭିଡ଼ିଓର notification ଚାହୁଁଛନ୍ତି, ତାହେଲେ bail ଆଇକନ୍କୁ press କରିବାକୁ ମଧ୍ୟ ଭୁଲିବେନି। ଏବେ ରହୁଛି, ଜୟ Jagannath. ଆସିବି ଆଉ ଗୋଟିଏ ନୂଆ recipe ନେଇ। ନମସ୍କାର।